ଗଭର୍ଣ୍ଣମେଣ୍ଟର ଏ ଷ୍ଟେପ୍କୁ ଆମେ welcome କରୁଛୁ, ସ୍ୱାଗତ କରୁଛୁ, କାହିଁକିନା ଏତେ ଦିନ ହେଲା ପୁରା ବନ୍ଦ ଥିଲା, ଷ୍ଟାଫ୍ ମାନେ ସବୁ ଘରକୁ ପଳାଇଥିଲେ। ୟା ଭିତରେ ବହୁତ ରେଷ୍ଟୁରାଣ୍ଟ ବି ପରମାନେଣ୍ଟଲି ବନ୍ଦ ହେଇଯାଇଛି ଭୁବନେଶ୍ୱର ଭିତରେ। ଆଉ ବର୍ତ୍ତମାନ ଯେଉଁ 50% କ୍ୟାପାସିଟିରେ ଖୋଲିବାକୁ ସରକାର ଅନୁମତି ଦେଲେ, ସେଟା ଆମେ welcome କରୁଛୁ, କାହିଁକିନା ଆମେ ବି ଚାହୁଁନୁ ବେଶୀ ଭିଡ଼ ହେଇଯାଉ ଆଉ କୌଣସି ରେଷ୍ଟୁରାଣ୍ଟରେ କି ଯେଉଁ କୋଭିଡ଼ ପ୍ରୋଟୋକଲ୍ ଭାଙ୍ଗୁ। କୋଭିଡ଼ ପ୍ରୋଟୋକଲ୍ସକୁ ହୋଟେଲ ଇଣ୍ଡଷ୍ଟ୍ରି, ରେଷ୍ଟୁରାଣ୍ଟସ୍ ଆମେ ଷ୍ଟ୍ରଙ୍ଗଲି ଫଲୋ କରିବୁ। ସରକାର ଯାହା କହୁଛନ୍ତି ଯେ 50% କ୍ୟାପାସିଟି ଭିତରେ ରେଷ୍ଟୁରାଣ୍ଟ ଚାଲାଅ, ସେଥିରେ ବି ଆମେ ସେଟାକୁ welcome କରୁଛୁ। ଆଉ ଯେଉଁ କହିଛନ୍ତି କଟକ, ଭୁବନେଶ୍ୱର, ପୁରୀରେ ଯେଉଁମାନେ ଆସିବେ କୋଭିଡ଼ ସାର୍ଟିଫିକେଟ୍ ଦେଖେଇକିରି ଖାଇବାକୁ ଆସିବେ, I think ଏଇଟାର ଟିକେ ପ୍ରଚାର ଆହୁରି ଜୋରରେ ହେବା ଦରକାର, କାହିଁକିନା ଯେଉଁ କଷ୍ଟମର ମାନେ ଆସିବେ, ଆମ ଷ୍ଟାଫ୍ ମାନେ ଯେତେବେଳେ ତାଙ୍କୁ ମାଗିବେ କୋଭିଡ଼ ସାର୍ଟିଫିକେଟ୍, ସେମାନେ ଆମ ଷ୍ଟାଫ୍ମାନଙ୍କ ସାଙ୍ଗରେ ବି କୋଅପରେଟ୍ କରିବା ଦରକାର। ସେମାନେ ଜାଣିବା କଥା ଯେ ଏଇଟା ସରକାର ଏ ରୁଲ୍ଟାକୁ କରିଛନ୍ତି। ଦ୍ୱିତୀୟରେ ସରକାର ଯେଉଁ କରିଛନ୍ତି ରାତି 8ଟା ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟସ୍ ଖୋଲା ରହିବ, ସେଥିରେ ଟିକେ ଅସୁବିଧା କ'ଣ ହେବ ଯେ ରାତି 8ଟା ଭିତରେ କେହି ଡିନର୍ ଖାଆନ୍ତିନି। ରାତି ଡିନର୍, ରାତି ମିଲ୍ଟା ଲୋକ ଓଡ଼ିଆ ଘରେ ନ୍ୟାଚୁରାଲି ସେମାନେ 9ଟା, 9:30, 10ଟା ବେଳକୁ ଡିନର୍ ଖାଆନ୍ତି। କିନ୍ତୁ ଏଠି ରାତି 8ଟା ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟ ଖୋଲା ରହିବ, ଆଉ ରାତି 8ଟା ପରେ ବାହାରକୁ ଗଲାବେଳକୁ ଲକଡାଉନ୍ ଆରମ୍ଭ ହେଇଯାଇଥିବ, ନାଇଟ୍ କର୍ଫ୍ୟୁ ଥିବ, ସେଥିପାଇଁ ବି ପୋଲିସ ଧରିବ। ସେଥିପାଇଁ କି ଆମେ ଭାବୁଛୁ ଯଦି ଏଟାକୁ ରାତି 10ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇପାରିଥାନ୍ତା, ସରକାର ଯଦି ଏ ମାସରେ କରିବେନି, ନେକ୍ସଟ ମନ୍ଥ ବି ଯଦି କରିବେ, ରାତି 10ଟା ପର୍ଯ୍ୟନ୍ତ ହେବ। ଆଉ ଯଦି ବି ରାତି 8ଟା ପର୍ଯ୍ୟନ୍ତ ଅଛି, ଯେଉଁ ରେଷ୍ଟୁରାଣ୍ଟର ଗେଷ୍ଟମାନେ ବାହାରିବେ ଖାଇକିରି, ସେ ହୋଟେଲର ବିଲ୍ ଦେଖାଇଲେ ପୋଲିସ ତାଙ୍କୁ ଛାଡ଼ିଦେବା କଥା। ସେଠି ତାଙ୍କ ସାଙ୍ଗରେ ପୋଲିସର ଯେମିତି କୋଅପରେସନ୍ ଟିକେ ରହିବା କଥା, ଯଦି ରହିବ ସେଇଟା ଭଲ ହେବ। ଦ୍ୱିତୀୟରେ ବାହାଘର ଯେଉଁଗୁଡ଼ା ହେବ, ସରକାର ସେଇଟା ଅନୁମତି ଦେଇଛନ୍ତି 25 ଜଣଙ୍କ ଭିତରେ କରିବାକୁ। ସେଥିରେ ଆମ ସଜେସନ୍ ରହିବ, ଯଦି ଛୋଟ ବ୍ୟାଙ୍କୱେଟ୍ ହଲ୍ କି ଛୋଟ ଜାଗା ମଣ୍ଡପରେ 25 ଜଣ ପାଇଁ ଠିକ୍ ଅଛି, କିନ୍ତୁ ଯେଉଁଠି ବଡ଼ ବଡ଼ ହଲ୍ ରହୁଛି, ବ୍ୟାଙ୍କୱେଟ୍ ହଲ୍ ରହୁଛି, 25 ଜଣ କ୍ୟାପାସିଟିରେ ସେଗୁଡ଼ା ଭାଏବଲ୍ ହେବ ନାହିଁ। ଦ୍ୱିତୀୟରେ ସରକାର କହିଛନ୍ତି ଯେ ଏଟାକୁ ସେମାନେ ଯେଉଁ 25 ଜଣ ଆସିବେ, ସେମାନେ ପ୍ୟାକେଟ୍ ଫୁଡ଼୍ ନେଇକି ଯିବେ। ସେଇଟା ବି ଟିକେ ଅସୁବିଧା ହେବ, କାହିଁକିନା ଯେଉଁମାନେ ହୋଟେଲ ଭିତରକୁ ଆସୁଛନ୍ତି, ସେମାନେ ଯେତେବେଳେ ବାହାଘର ଗୋଟେ ମେନୁ ତିଆରି ହୁଏ, ସେ ଏକାଥରେ 15 ପ୍ରକାର, 20 ପ୍ରକାର ଆଇଟମ୍ ହୁଏ, ସେଗୁଡ଼ାକୁ ପାର୍ସଲରେ ଦେଲାବେଳକୁ ବହୁତ ଅସୁବିଧା ହେବ। ଗେଷ୍ଟମାନେ ବି ଫିଲ୍ କରିବେ ସେଟାକୁ ପାର୍ସଲରେ ନେଇକି ପ୍ୟାକେଟ୍ ଫୁଡ଼୍ ନେବାକୁ। ଯଦି ସରକାର ଏଇଟାକୁ କନସିଡ଼ର କରନ୍ତେ ଯେ ସେମାନେ ଯେଉଁମାନେ ଆସିବେ ହୋଟେଲକୁ, 25 ଜଣ ହେଉ କି 50 ଜଣ, ସେଇଟା ଯଦି ଆମେ 25 ଜଣଟା ଯଦି ବାହାଘରଟାକୁ 100 ଜଣ କରିଦିଅନ୍ତେ, ସେଇଟା ବି ବହୁତ ସୁବିଧା ହୁଅନ୍ତା, ଭାଏବଲ୍ ହୁଅନ୍ତା ହଲ୍ସ ପାଇଁକି। ଆଉ ପ୍ୟାକେଟ୍ ଛଡ଼ା ଯେଉଁମାନେ ଆସୁଛନ୍ତି ହୋଟେଲକୁ, ସେମାନେ ହୋଟେଲକୁ କାହିଁକି ଆସୁଛନ୍ତି? ଖାଇବାକୁ। ସୋ ସେଟାକୁ ଯଦି ଖାଇବାକୁ ପରମିସନ୍ ଦିଆଯାଏ, ସେଇଟା ମୁଁ ଭାବୁଛି ବହୁତ ସୁବିଧା ହେବ। ସେଇଟା ଆମର ସରକାରଙ୍କୁ ଅନୁରୋଧ ଏତିକି ରହିବ ଯେ 25 ଜଣ କଟକଣାଟାକୁ ହଟେଇକି ହଲ୍ର କ୍ୟାପାସିଟି ହିସାବରେ, ହଲ୍ର କ୍ୟାପାସିଟିର 50%, ଯଦି ରେଷ୍ଟୁରାଣ୍ଟର କ୍ୟାପାସିଟିର 50% ଆଲାଉ କରୁଛନ୍ତି, ତାହେଲେ ହଲ୍ର କ୍ୟାପାସିଟିର 50% ବି ଆଲାଉ କରନ୍ତୁ for weddings and marriages and all those social functions. ଆଉ ଗୋଟେ ରିଜନ୍, ଆଉ ଗୋଟେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 100 ଜଣ ଲୋକଙ୍କ ପାଇଁ କନଫରେନ୍ସେସ୍ ଆଲାଉ କରିବେ। ସେଟାକୁ ଆମେ ସ୍ୱାଗତ କରୁଛୁ। 100 people conference for big, ବଡ଼ ବଡ଼ ହଲ୍ରେ ଯଦି 100 ଜଣଙ୍କ କନଫରେନ୍ସ, ସେଟା ବି ଟିକେ ରେଷ୍ଟ୍ରିକ୍ସନ୍ ରିଲାକ୍ସ ହେଇଛି, ଯେଉଁଟା ଇଣ୍ଡଷ୍ଟ୍ରିକୁ ବହୁତ ହେଲ୍ପ କରିବ। କାହିଁକିନା ଏଠିକି ଭୁବନେଶ୍ୱରଟା ସ୍ପେଶାଲି, କଟକ ଭୁବନେଶ୍ୱର ହେଉଛି କର୍ପୋରେଟ୍ ମାର୍କେଟ। ଏଠି ଟୁରିଷ୍ଟ ବେଶୀ ନାହାନ୍ତି, କର୍ପୋରେଟ୍ସ ବେଶୀ ଆସନ୍ତି। ତାଙ୍କର meetings and conferences, medical companies, pharmaceutical companies ଏମାନେ ସବୁ ମେଡ଼ିକାଲ ଏସବୁ କନଫରେନ୍ସେସ୍ ବେଶୀ କରନ୍ତି। ସେଥିପାଇଁ କି 100 ଜଣଙ୍କର ଯେଉଁ ରିଲାକ୍ସେସନ୍ଟା କରିଛନ୍ତି ଏ ମାସ ପାଇଁକି, ଆମେ ତାକୁ ନିଶ୍ଚୟ welcome କରିବୁ। ଆସ୍ତେ ଆସ୍ତେ ଯଦି କୋଭିଡ଼ କମିଯାଏ, ଆର ମାସଠୁ ସରକାର ଯଦି ସେଇଟା ବଢ଼େଇ ପାରନ୍ତି, ଆହୁରି ଭଲ ହେବ।